ଦେଖିଛ ତ, ତିରୁନେଲଭେଲି, ଶ୍ରୀବିଲ୍ଲିପୁତ୍ତୁର, ମାଦୁରାଇ, କେତେ କେତେ କିଲୋମିଟର ସବୁ ଦେଖେଇ ଦେଉଛି। ଏ ଇଏ ଆସୁଥିଲା, ରହିଗଲା, ମୁଁ ଆସୁଛି ଭାଇ। ଦେଖିବା ତ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼ରେ। ହାଁ, ଦେଖିବା ତ ଭାଇ ମାନେ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏତେ ମାନେ ପୂଜା ଦେଉଛନ୍ତି ଆଉ ମାନେ ପୂଜା ଦେଉଛନ୍ତି। ଭିଡ଼ କେତେ ପ୍ରବଳ ଦେଇଛ କଦମ।
ତ ଭାଇମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ତା ଗେଟ୍ ସାମ୍ନାରେ, ମାନେ ମନ୍ଦିର ସାମ୍ନାରେ ଏଇଟା ପୁରା ପୁରା ଗୀତ ବାଜୁଛି, ଏତେ ସାଉଣ୍ଡ ହେଉଛି, ଏତେ ସାଉଣ୍ଡ ହେଉଛି, ପୁରା ଲୋକ ପ୍ରବଳ ହେଇଛନ୍ତି। ଦେଖିପାରୁଥିବେ ଭାଇମାନେ, ଏଇଟା ପୋଙ୍ଗଲ ଥିଲା, ପୋଙ୍ଗଲର ପୂଜାଟା ଥିଲା ଆଉ ମନ୍ଦିର ପୂଜାଟା। ଦେଖିପାରୁଥିବେ ଲୋକ କେତେ ହେଇଛନ୍ତି, ପୁରା ପ୍ରବଳ ଲୋକ ହେଇଛନ୍ତି। ଆଉ ତାମିଲନାଡ଼ୁରେ ଦେଖିବାରୁ କେମିତି ପୂଜା ହେଉଛି, କେମିତି ବାଜା ବାଜୁଛି, ମାନେ କେମିତି ଏମାନଙ୍କର ପର୍ବପର୍ବାଣୀ ଦେଖନ୍ତୁ। ଆମର ସିଆଡ଼େ ପୋଙ୍ଗଲ ହେଲେ ସେବାଟା ଆମର ମକର ସଂକ୍ରାନ୍ତି ଗଲା ନା, ଇଆଡ଼େ ପୋଙ୍ଗଲ ଥିଲା, ପୋଙ୍ଗଲର ପୂଜାଟା ଆଉ ପୋଙ୍ଗଲଟା ମନ୍ଦିର ପୂଜାଟା ଥିଲା, ସରିଥିଲାନି ଆଉ ଏବେ ହେଉଛି ଜଷ୍ଟ ଦେଖିପାରୁଥିବେ। ତ ଏମାନଙ୍କର କେମିତି ପର୍ବପର୍ବାଣୀ ଦେଖନ୍ତୁ ଆଉ କେମିତି ସବୁ ଠାକୁର ଦେଖନ୍ତୁ। ଏମାନେ ସବୁ ମନ୍ଦିରକୁ କୋଇଲ କୁହନ୍ତି ହେଲା। ଆମେ ସିଆଡ଼େ ମନ୍ଦିର କୁହନ୍ତି, ଏମାଡ଼େ ସବୁ ଇଆଡ଼େ କୋଇଲ କୁହନ୍ତି। ଆଉ ଠାକୁରଙ୍କୁ ସବୁ ସାମି କୁହନ୍ତି, ଠିକ୍ ଅଛି ନା? ଦେଖିବାର ସବୁ ମାନେ ଆମେ ତ ସିଆଡ଼େ ଯାଇପାରିବୁନୁ, ତ ଏଇଠି ଦୂରରୁ ଆପଣମାନେ ଟିକେ ଦେଖନ୍ତୁ। ଆଉ ଦେଖୁଥିବେ କେମିତି ସଜେଇଛନ୍ତି, କେମିତି ଫୁଲ ମାଳ ଖାଲି ପୁରା ଭର୍ତ୍ତି ହେଇଯାଇଛି। ବାଜା କେମିତି ବଜଉଛି ଦେଖିପାରୁଥିବେ। ଲୋକ କେମିତି ପ୍ରବଳ ହେଇଛନ୍ତି ଦେଖିପାରୁଥିବେ, କେତେ ଲୋକ। ଦେଖନ୍ତୁ କେତେ ଲୋକ ହେଇଛନ୍ତି ଆଉ ବାଜା କେମିତି ବଜଉଛନ୍ତି ଦେଖନ୍ତୁ। ଏମାନଙ୍କର ଗୋଟେ ଷ୍ଟାଇଲ ଅଛି, ମାନେ ବାଜା ବଜାଇବାର, ଇଏ ବଜାଇବାର ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ସିଆଡ଼େ ତା ଭିତରେ କ'ଣ ଗୋଟେ ଧୋତି ଖାଞ୍ଚି ଦେଇ ମାନେ ଭିତରକୁ ଚାଲିଛି କ'ଣ। ଆଉ ଇଆଡ଼େ ଦେଖିପାରୁଥିବେ ଉପରେ ସବୁ ମାନେ ଆମର କ'ଣ ନଡ଼ିଆ ଗଛର ପତ୍ର ସବୁ ଦେଖିପାରୁଥିବେ, ସବୁ ମାନେ ବିଛି ଆଣା ହେଇଛି, ପକାଣା ହେଇଛି ଉପରେ, ମାନେ ବର୍ଷା ହେଲେ ପାଣି ନ ଆସିବା ପାଇଁ। ଆଉ ଇଆଡ଼େ ଦେଖିବା ତ ଛେଳି ସବୁ ଆସିଛି, ଛେଳି ଗୁଡ଼ା ରଖାହେଇଛି, ବଳି ଦିଆହବ ବୋଧେ। ପୂଜା ଅଛି ନା, ପୂଜାରେ ବଳି ଦିଆହବ ଦେଖିବା। ଆଉ ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ସିଆଡ଼େ ଇଆଡ଼େ ପୁରା ଲୋକ ଭର୍ତ୍ତି, ମାନେ ପାଖାପାଖି 3ରୁ 4 ହଜାର ଲୋକ ହେବେ। ପ୍ରବଳ ଲୋକ ବସିଛନ୍ତି, ପୁରା ଫୁଲ ହେଇଛନ୍ତି ଆଉ ଛିଡ଼ା ହେଇଛନ୍ତି। ଆମେ ଜଷ୍ଟ ହୋଟେଲ କ୍ଲୋଜ୍ କରି ଆସିଲୁ ଆଉ ଦେଖିଲୁ, ମାନେ ଫଙ୍କସନ୍ଟା ଥିଲା ତ ଦେଖିବାକୁ ପଳେଇ ଆସିଲୁ। ଆଉ ଦେଖିବା ଇଆଡ଼େ ପୋଲିସ ଅଛନ୍ତି, ଛେଳି ସବୁ ବାନ୍ଧା ହେଇଛି ଗୋଟା ଗୋଟା। ଆଉ ଏ ଭାଇ ଗୋଟେ କୁକୁଡ଼ା ଧରିଛି ହେଲା, କୁକୁଡ଼ା ମୋତେ ଲାଗୁଛି ବଳି ଦିଆ ହେଇଥିଲା ବୋଧେ। ବାଜା କେମିତି ବଜଉଛନ୍ତି ଦେଖନ୍ତୁ। ଏମାନଙ୍କର ତାମିଲନାଡ଼ୁ ଷ୍ଟାଇଲ କିଛି କ'ଣ ନା, ଦେଖିବା ସବୁ ଧୋତି ପିନ୍ଧିଛନ୍ତି, ଧୋତି ପିନ୍ଧି ସବୁ ଇଏ କରୁଛନ୍ତି ଦେଖିବା। ଆଉ ସମସ୍ତେ ମଥାରେ ଟୀକା ଲଗେଇଛନ୍ତି ଦେଖିବା। ଦେଇଛନ୍ତି ଏମାନଙ୍କର ଠାକୁରଟା ଦେଖନ୍ତୁ। ଆଉ ଶଳା ଏଇଟା ଗୋଟେ ଆଗରେ କିଏ ଆସି ଢୁକିଗଲା ଆଡ଼େ ତ କହୁଛି କ'ଣ ବେ ଦେଖିବା। ଆଉ ଦେଖନ୍ତୁ, ସିଆଡ଼େ ତ ଆମେ ଏଲାଉ ନାହିଁ ନା, ସିଆଡ଼େ ଯାଇ ହବ ନାହିଁ ଏବେ, ଠାକୁର ପୁରା ମୁହଁ ଦେଖେଇବେନି ପୁରା। ଆଉ ଇଆଡ଼େ ଦେଖନ୍ତୁ ସେଇ ମାନେ ନଡ଼ିଆ ଗଛ ପତ୍ରଟା କେମିତି ସଜେଇଛନ୍ତି ଦେଖୁଛନ୍ତି ତ, କେତେ ସୁନ୍ଦର ସଜେଇ ଦେଇଛନ୍ତି। ଏଇଟା ଏମାନଙ୍କର ଫି ବର୍ଷ ହୁଏ, ବୁଝୁଛ ନା? ଫି ବର୍ଷ ହୁଏ ପୂଜାଟା ଏମାନଙ୍କର। ଆଉ ଇଆଡ଼େ ଦେଖିବାର ଥିବେ, ଇଆଡ଼େ ପୋଲିସ ବସିଛି ସେଇଠି, ଏଠି ସବୁ ଛେଳି ଗୋଟା ଗୋଟା ବନ୍ଧା ହେଇଛି, ଦେଖିପାରୁଥିବେ। ଏଠି ଗୋଟେ, ସେଠି ଗୋଟେ, ମାନେ 15-20ଟା ଛେଳି ବାନ୍ଧା ହେଇଛି। କ'ଣ ହବ ମୁଁ ବି ଜାଣିନି। ମୋତେ ଲାଗୁଛି ତ ଏଇଠି ବୋଧେ କାଟା ହବ ବୋଧେ, ନହେଲେ ବାନ୍ଧିବେ କ'ଣ ପାଇଁ ଆଣିକି ଏତେ ରାତିରେ? ମୋତେ ଯାହା ଲାଗୁଛି ତ ଏଇଠି କାଟିବେ। ଦେଖିପାରୁଥିବେ, ପୁରା ଚାରି ପାଖରେ ଏଇଆଡ଼େ ଦେଖିପାରୁଥିବେ ସବୁ ଛେଳି ବାନ୍ଧା ହେଇଛି, ସିଆଡ଼େ ପୂଜା ଚାଲିଛି। ଦେଖିପାରୁଥିବେ, ଏଠି ସମସ୍ତେ ବସିଛନ୍ତି। ତ ଆଡ଼େ ଆମେ ଯାଉଛୁ, ବର୍ତ୍ତମାନ ବାହାରକୁ ଯିବୁ। ଆଉ ଅନେକ ବହୁତ ଲେଟ୍ ହେଇଗଲାନି, ପଳେଇଯିବୁ ଏବେ। ଆଉ ଦେଖିବା, ଏଠି ଗୋଟେ ଛେଳି ପୂଜା କରାହେଇଛି, ମାନେ ମଥାରେ ଫୁଲ ଦିଆହେଇଛି ଆଉ ବନ୍ଧା ହେଇଛି। ଦେଖିବା ଯେ ଆମେ ବେଳେ ଗେଟ୍ ବାହାରକୁ ଯୋଉ ପଳେଇ ଆସିଲୁ। ଆଉ ଗେଟ୍ ବାହାରେ ଦୃଶ୍ୟଟା କେମିତି ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ଆଉ ସବୁ ଚୁନରି ବାଲା ପୁରା ଲାଇଟ୍ ସିଷ୍ଟମ୍ କରିଛନ୍ତି, ଫୁଲ ପୁରା ଭର୍ତ୍ତି। ଏଟା ବି ମାନେ କେଉଁ ମନ୍ଦିର ବି ଆମେ ଠିକ୍ ରକମ ଜାଣିପାରୁନୁ ହେଲା, କ'ଣ ପାଇଁ ପୂଜା କିଏ ତାଙ୍କ ଭାଷା ତୁମେ ବୁଝିପାରିବନି। ଦେଖିବାର ଥିବ, ଆମେ ଦେଖିବାର ଥିବେ ଏଇଠି ମୋତେ ଲାଗୁଛି ଏଇମାନେ ହିଁ ଫଙ୍କସନ୍ଟା ହେଉଛି ଯେ ଏଇମାନଙ୍କର ପୋଷ୍ଟର ଲାଗିଛି ନା, ଏଇମାନେ ହିଁ କରୁଛନ୍ତି ଲାଗୁଛି। ଆଉ ଏଠି ହେଲା ବଡ଼ ମନ୍ଦିରଟା, ଏଠି ଫଙ୍କସନ୍ ହୁଏ, ଏବେ ହେଉନାହିଁ। ଦେଖିବାର ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ଇଆଡ଼େ ପଳେଇ ଆସିଲୁ, ଏଇ ପଟେ ଆମେ ପଳେଇଯିବୁ, ରୁମ୍କୁ ଯିବୁ ଏବେ। ଦେଖିବା, ଏଇଠି ଆଉ ଗୋଟେ, ଏଇଠି ଗୋଟେ ମନ୍ଦିର ଅଛି ହେଲା, ଏଠି ଯଜ୍ଞ ହୁଏ। ମାନେ କିଛି ଗୋଟେ କାହାର ଗୋଟେ ମାନସିକ ରହିଲେ ଯଜ୍ଞ ହୁଏ। ଆଉ ଏଇଠି ଯଜ୍ଞ ମଣ୍ଡପଟା ଦେଖିପାରୁଥିବେ, କୁଣ୍ଡଟା ସେଇଠି ଅଛି, ଯଜ୍ଞ କୁଣ୍ଡଟା। ଆଉ ଏଇଟା ହେଲା ମନ୍ଦିରଟା ହେଲା, ଛୋଟ ଠାକୁର ଅଛନ୍ତି। ଆଉ ଏଇଠୁ ଦୃଶ୍ୟଟା ଦେଖିବାର ଅଛି ଆପଣମାନେ।
ପୁରା କେମିତି ଲାଗୁଛି? ଆଉ ସେଠି ତ ଏତେ ମାଇକ୍ ବାଜୁଛି ନା, ପୁରା ଶୁଣା ଯାଉନି ମାନେ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। ସେଇ ମନ୍ଦିରଟା ପୁରା ପୂଜା, ମାନେ ଏଟା ପୂଜା ହେଇଥିଲା 2 ଦିନ ଆଗରୁ। ଏବେ ଦେଖିପାରୁଥିବେ ପୁରା ପୂଜା ହେଇଥିଲା ବି, ଏବେ ମାନେ ସେଇଗୁଡ଼ା କାଢ଼ା ହେଇଯାଏନି। ଦେଖ କଦଳୀ ପତ୍ର ଏଠି ଯେଉଁଠି ମାନେ ମନ୍ଦିରରେ ପୂଜା ହଉନା ଯେ କେଉଁ ମନ୍ଦିର ବି, କେତେ ବଡ଼ ମନ୍ଦିର ହଉନା ନାହିଁ, କଦଳୀ ଗଛ ଲାଗିବ, କଦଳୀ ଗଛ ପତ୍ର ତାର ଲାଗିବ କଦଳୀ। ଏଇଟା ମନ୍ଦିର ଏଠି ଗୋଟେ ଦେଖିପାରୁଥିବେ ପୁରା। ଏଇଟା ଆମେ ଯିବୁ ଆମ ରୁମ୍କୁ, ଏଇଟା ରାସ୍ତା, ଏ ରାସ୍ତା ରୁମ୍କୁ ଯିବୁ ଏବେ। ଏ ରାସ୍ତା ରୁମ୍ ଯିବୁ। କୁକୁର ଥିବେ ଏବେ ଜାଣ ଗୋପାଳ, ଏ କୁକୁର ଥିବେ ଏଠି। କୁକୁର ଏଠି ରାତିରେ ଭାଇ ଆସିବ ଏକା, କୁକୁର ଝୁଣି ଖାଇ ନେଇଯିବ ଭାଇ। ରାତିରେ ଏଇ ରାସ୍ତାରେ, ମାନେ ଏଇ କୋଣଟାରେ କୁକୁର ଶୋଇଥାନ୍ତି, ଠିକ୍ ଅଛି ନା? ଆଉ ସିଏ ମାନେ ଅଛନ୍ତି ନା ନାହିଁ? ଦୁଇଟା କୁକୁର ଶୋଇଛନ୍ତି, ଦେଖିପାରୁଥିବେ, ଦେଖାଯାଉଛି ନା? ମୋତେ ପ୍ରବଳ ଭୟ, କାଡ଼ କାମୁଡ଼ି କାମୁଡ଼ି ଦେବ, ପୁଣି ଭ୍ୟାକ୍ସିନ୍ ନେଇଥିବ, 7ଟା ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେଇଥିବ। ସେମାନଙ୍କ ଆଡ୍ଡା ହେଲା ଏଇଟା ହେଲା, ସେମାନେ ଏଇଠି ଡେଲି ହିଁ ରୁହନ୍ତି। ମୁଁ ସେଇଥିପାଇଁ ଏପଟେ ବେଶୀ ଆସେ ନାହିଁ, ସେପଟେ ଘୁରି ପଳାଏ। ରୁମ୍ଟା କିନ୍ତୁ ଦୂର ଆଉ। ମାନେ ଆମର ହୋଟେଲ କତରୁ, ହୋଟେଲ ପାଖରୁ ଆସି ବିରିୟାନୀ ହୋଟେଲ, ଆମ ହୋଟେଲ ପାଖରୁ ଦୂର ଏତେ ଆଉ ମାନେ ମିନିମମ୍ 10 15 15 ମିନିଟ୍ ଲାଗିବ ନା ଗୋପାଳ ରୁମ୍କୁ? ହଁ, 15 ମିନିଟ୍ ମିନିମମ୍ ଲାଗିବନି? ମିନିମମ୍ 15 ମିନିଟ୍ ଲାଗିବ ହୋଟେଲରୁ ରୁମ୍କୁ ଆସିବ। ଆକୁ ଦେଖିବା ରାସ୍ତାଟା ଏତେ ଦୁଇ ପାଖରେ ହିଁ ଘର, ଖାଲି ବିଲ୍ଡିଂ, ବଡ଼ ବଡ଼ ଲୋକ ଭାଇ। ଦେଖିବା ଦୁଇ ପାଖରେ ବିଲ୍ଡିଂ, ରାସ୍ତାଟା ଏବେ ଏମିତି। ଏଠି ଗୋଟେ କୁକୁର ଶୋଇଛି ଦେଖିବା। ଭିଲେଜ ନାମଟା କି? ଭିଲେଜ ନାମଟା କି ଜାଣେ, ଗାଁ ନାମଟା କିଛି ଆମେ। ଏଠି ଗୋଟେ କୁକୁର ଶୋଇଛି ଦେଖିବା। ଖାଲି ଏ ଗଳି ଭିତରେ, ମାନେ ଏ ରାସ୍ତା ଭିତରେ, ରାସ୍ତାରେ କୁକୁର ହିଁ କୁକୁର। ଆହୁରି ମାନେ ବିଲ୍ଡିଂ ଭିତରେ ଅଛି, ତାମାନେ ତାଙ୍କ ଘରେ ରଖିଛନ୍ତି। ସେଇଟା ଏଗୁଡ଼ା ହେଲା ଦେଶୀ କୁକୁର, ସେଗୁଡ଼ା ହେଲା ପାଳିତ କୁକୁର, ବିଦେଶୀ କୁକୁର ସେମାନେ ରଖନ୍ତି। ଦୁଇ ପାଖରେ ହିଁ ବିଲ୍ଡିଂ, ବିଲ୍ଡିଂ କେତେ ବଡ଼ ବଡ଼ ବିଲ୍ଡିଂ। ଏଠି କୁକୁର ଦେଖିବା ଅଛି। ଏଇଟା ଟିକେ ଦେଖିକି ପଳେଇଗଲା, ଆଉ ଏଇଟା ଟିକେ ଛୋଟିଆଟେ ଅଛି ମାଇ କୁକୁରଟି। ଦେଖିବା ତ ଦୁଇ ପାଖରେ ବିଲ୍ଡିଂ, ଗଛ ଫଛ କେତେ ସୁନ୍ଦର ଲଗେଇଛନ୍ତି, ଫୁଲ ଗଛ ସବୁ। ରାମ କସମ ବନାଉଙ୍ଗା। ଦେଖିବା ତ ଏଇଟା ନଜର ମାନେ କର୍ପୂରଟା ଜଳେଇଦେଲେ ନଜର ନ ଲାଗିବା ପାଇଁ। ଆଉ ନା କିଏ ଏଇଟା କରିବା ପାଇଁ? ହେଁ, ମାନେ ରାତିରେ ଏଇଟା କିଏ, ଆଜି ଶୁକ୍ରବାର ନା, ରାତିରେ ଜଳେଇଛନ୍ତି ମାନେ କ'ଣ କିଛି ଗୋଟେ ଖରାପ ଇଏ ନ ହେବ ପାଇଁ ଆଉ, ବୁଝୁଛନ୍ତି? ଆଉ ଦେଖିବା ଥିବେ, ସେ ତ ମୋବାଇଲ ବ୍ୟସ୍ତ, ମୋବାଇଲ ଦେଖି ଦେଖି ଯାଉଛି। ଫାଇନାଲି ଆମର ରୁମ୍ ଆସି ପହଞ୍ଚିଗଲେ। ତ ଆଜି ପାଇଁ ଏତିକି ଭାଇମାନେ, bye bye, tata, good night. ସମସ୍ତେ ଭଲରେ ରୁହନ୍ତୁ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଶୀତ ଦିନରେ ଟିକେ ଗାଧେଇବେ ଭଲ କି। ମୁଁ ବର୍ତ୍ତମାନ ଆସି ରୁମ୍ ପହଞ୍ଚି।